ବରଗଡ଼ ଜିଲ୍ଲା ବରପାଲି କେନାଲ ରୋଡରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଶିରିଡ଼ି ସାଇ ମନ୍ଦିରରେ ଗତ ରାତିରେ ଚୋରି ହୋଇଛି। ସାଇ ମନ୍ଦିରର ପୂଜକ ରୁଦ୍ର ନାରାୟଣ ଦାସ ଏନେଇ ବରପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସେ ପ୍ରତିଦିନ ଭୋର 5ଟାରେ ମନ୍ଦିର ଖୋଲି ପୂଜା କରନ୍ତି। ଆଜି ସେ ପୂଜା କରିବା ପାଇଁ ଆସିବା ବେଳେ ଦେଖିବାକୁ ପାଇଲେ ଯେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ରହିଛି। ଶିକୁଳି କାଟି କେହି ଭିତରେ ପଶି ଚୋରି କରିଥିବା ସନ୍ଦେହ କରି ଭିତରକୁ ଯାଇ ଦେଖିଲା ବେଳକୁ ବାବାଙ୍କ ରୂପା ମୁକୁଟ ଓ ଗଣେଶଙ୍କ ରୂପା ମୁକୁଟ ତଥା ଦାନବାକ୍ସ ନାହିଁ। ତୁରନ୍ତ ସେ ମନ୍ଦିର କମିଟିର ସଭ୍ୟମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ବରପାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ କୁକୁର ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ଖୋଲା ଦାନବାକ୍ସକୁ ମନ୍ଦିରର କିଛି ଦୂରରେ ଏକ ବୁଦା ଭିତରୁ ପୋଲିସ ଉଦ୍ଧାର କରିଛି। ତେବେ ଚୋରି ହୋଇଥିବା ଦୁଇଟି ମୁକୁଟର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ପୂଜକ ପ୍ରକାଶ କରିଛନ୍ତି। ବରପାଲିରେ କିଛିଦିନ ହେବ ବାଇକ୍ ଓ ସାଇକେଲ, ମୋବାଇଲ ଚୋରି ହୋଇଥିବା ଦୈନିକ ବଜାରରେ ମୋବାଇଲ ଚୋରି ଘଟଣା ହୋଇଥିବା ବେଳେ ଏହା ପଛରେ ଏକ ଗ୍ୟାଙ୍ଗ ସକ୍ରିୟ ଥିବା ଅନୁମାନ କରାଯାଉଛି। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।